ବଢ଼ି ଚାଲିଛି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଅଡୁଆ। ସିବିଆଇରୁ ନୋଟିସ୍ ପରେ ଜୋର ଧରିଛି ମନ୍ତ୍ରୀଙ୍କ ଇସ୍ତଫା ଦାବି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସଞ୍ଜୟଙ୍କ ଇସ୍ତଫା ଦାବି କରିବା ପରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏନେଇ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ଚରିତ୍ର କିଭଳି ହେବା ଉଚିତ ସେ ନେଇ ଟିପ୍ସ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଏତେ ସବୁ ବିବାଦ ମଧ୍ୟରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କୌଣସି ମନ୍ତବ୍ୟ ନ ଦେଇ ଚାଲି ଯାଇଛନ୍ତି ଚେନ୍ନାଇ।
ଗରିବ ଲୋକଙ୍କ ପଇସା ନେଇ ଗାଡ଼ି ଚଢ଼ିବା ଚଳିବ ନାହିଁ। ଦାସ ବର୍ମା ଇସ୍ତଫା ଦେବା ଆମର ଦାବି।
ଏଟିଠାରୁ ପାଜେରୋ ନେବା ଅଭିଯୋଗରେ ସିବିଆଇ ନୋଟିସ୍ ପରେ ଜୋର ଧରିଛି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି।
ଓଡ଼ିଶାକୁ ଲୁଟିଥିବା ନବୀନ ସରକାର, ସଞ୍ଜୟ ଦାସ ବର୍ମା ମୁର୍ଦାବାଦ।
ପୁରୀରେ କଂଗ୍ରେସ କର୍ମୀମାନେ ସଞ୍ଜୟଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରିଥିବା ବେଳେ ବଲାଙ୍ଗୀର ଗସ୍ତରେ ଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ସଞ୍ଜୟଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଚୁପ୍ ରହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ତାଙ୍କର ସମ୍ପୃକ୍ତି ତଦନ୍ତର ପରିସରଭୁକ୍ତ ହେଇଛି। ସିଏ ଏବେ ନିଜେ କାଗଜାତ ଦାଖଲ କଲେଣି। ତାଙ୍କର ମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ।
ପ୍ରସାଦଙ୍କ ଇସ୍ତଫା ଦାବି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସଞ୍ଜୟ। ସେପଟେ ସଞ୍ଜୟଙ୍କ ପରିବାର ନାଁରେ ଥିବା 5ଟି କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଥିବା ଅଭିଯୋଗ କରି ପୁଣି ଥରେ ତାଙ୍କର ଇସ୍ତଫା ଦାବି କରିଛି ବିଜେପି।
ଜମାକାରୀଙ୍କ ରାଜ୍ୟରେ ଯେଉଁ 20,000 ପରିବାର ଆଜି ତଳିତଳାନ୍ତ ହେଇଛନ୍ତି, ସେ ପଇସାକୁ ଲୁଟ୍ କରି ଦଳ ତ ଜେଲରେ ଅଛନ୍ତି, ଆଉ ଦଳେ କାହିଁ ବସିବେ? ଆଉ ଦଳେ ବାହାରେ ବୁଲିବେ କାହିଁକି? ସେମାନେ ମାନେ ନିଶ୍ଚିତ ଏଥିରେ ସମ୍ପୃକ୍ତି ଅଛି। ଆମେ ସେ ଅଭିଯୋଗ କରୁଛୁ ଏବଂ ସିବିଆଇକୁ ଆମେ ଏ ଅଭିଯୋଗରେ ଏ କମ୍ପାନୀ ଗୁଡ଼ିକ ବିଷୟରେ ତଦନ୍ତ କରୁ, ଏ ସିବିଆଇ ପାଖରେ ଦାବି କରୁଛୁ।
ସବୁଠୁ ରୋଚକ ହେଉଛି ଏହି ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ବିଜେଡି ଉପସଭାପତି ଦାମୋଦର ରାଉତଙ୍କ ଟିପ୍ସ। ସଞ୍ଜୟଙ୍କ ସମ୍ପର୍କରେ ସିଧାସଳଖ କିଛି କହିନଥିଲେ ବି ନେତାମାନେ ସମ୍ପତ୍ତି ଆହରଣର ପ୍ରବୃତ୍ତିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଦାମ।
ବନ୍ଧ୍ୟା ନାରୀ କେମିତି ଜାଣିବ ପ୍ରସବ ବେଦନା? ଯେ 10 ମାସ ଗର୍ଭ ଧରିକି ପିଲା ଜନ୍ମ କରିବ, ସେ ନା ଗର୍ଭ ବେଦନାଟା ଜାଣିବ। ଆଉ ଯେ ଗୋଟେ ଗର୍ଭ ହେଇନି, ସେ ଜାଣିବ କେମିତି? ତେଣୁ ମୁଁ ତାଙ୍କର ସେ ଅଛନ୍ତି ନାହିଁ, ମୁଁ କେମିତି ସେ ବେଦନା କଥା ଜାଣିବି, କହିବି? ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ କରିବ, ସେ ହେବ ଲୋକପ୍ରତିନିଧି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇର ନୋଟିସ୍ ପରେ ବିଜେଡି ଶିବିରରେ ଛନକା ପଶିଛି। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିବା ବେଳେ ପିସିସି ସଭାପତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପରେ ସଞ୍ଜୟଙ୍କ ଅଡୁଆ ଆହୁରି ବଢ଼ିଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ବଲାଙ୍ଗୀରରୁ ଅଭିଳାଷ ହୋତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।